ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅମ୍ପୋଲବା ପଂଚାୟତ ବରପାଳ ଗ୍ରାମରେ ଅଭାବନୀୟ ଘଟଣା। ଆଜକୁ ବହୁଦିନ ହେବ ସରକାରଙ୍କ ଯୋଜନାରେ ଏକ ଘର ମିଳିଥିଲା, କିନ୍ତୁ ଦୁଃଖର କଥା ଆଜି ସେ ଘର ସେ ଜାଗାରେ ନାହିଁ। କିଛିଦିନ ହେବ ଘରର ପଥର ଖଣ୍ଡ ଗଳିଥିଲା, କିନ୍ତୁ ଆଜି ସନ୍ଦରା ମୁଣ୍ଡା ମୁଣ୍ଡ ଗୁଞ୍ଜୁଛନ୍ତି ପର ଘରେ। ଚାଳ ଛପର କବାଟ ନାହିଁ, ବହୁ ଅସୁବିଧାରେ ସନ୍ଦରା ମୁଣ୍ଡାଙ୍କ ପରିବାର। ସନ୍ଦରା ମୁଣ୍ଡା ଗଣମାଧ୍ୟମ ସାମ୍ନାରେ ଅନୁରୋଧ କରିଛନ୍ତି ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କୁ।
ସନ୍ଦାରୀ ମୁଣ୍ଡା।
ସନ୍ଦାରୀ ମୁଣ୍ଡା।
ହୁଁ। କଣ ଆଉ ଘରଟା ଭୁଷୁଡ଼ି ଗଲା ଆଉ।
ସେ କୋଠା ଘରଟା ଭୁଷୁଡ଼ି ଗଲା।
ହୁଁ।
ଏବେ କୋଉଠି ରହୁଛ? କୋଉଠି?
ଚାଳ ଘରେ ଆଉ।
କୋଉ ଚାଳ ଘରେ ରହୁଛ?
ଏଇ ଚାଳ ଘରେ।
ଏଇ ଯୋଉ ଘର ସାମ୍ନାରେ ବସିଛ।
ହୁଁ।
ପରିବାର କେତେ ଜଣ?
ପରିବାର 12ଟା ଦେଇଛି।
ପୁଅ ଝିଅ କେତେ ଜଣ ଅଛନ୍ତି ତମର?
ହଁ, ପୁଅ ଝିଅ ସାନ ଦିଟା ଅଛନ୍ତି ଆଉ ଛୁଆ।
2 ଜଣ 3 ଜଣ।
2 ଜଣ। ସେ ସମସ୍ତଙ୍କୁ ନେଇକି ଭଙ୍ଗା ଘରେ ରହୁଛ?
ହୁଁ। ଆଉ କଣ କରିବି ଆଉ ବାପା ଆଉ।
କଣ କହିବାକୁ ଚାହୁଁଛ ତୁମେ?
କଣ ଆଉ କହିବି ଆଉ ଘର କେମିତି ପାଇବି କହନ୍ତି ବୁଢ଼ୀ ଲୋକ ବୋଲି ଭାବୁଛି ଆଉ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ନଜର ପଡୁନି ଲୋକମାନଙ୍କ ସମସ୍ୟା ଉପରେ? ଏଠି ଦେଖିବାକୁ ବାକି ରହିଲା କେବେ ପଡ଼ିବ ସ୍ଥାନୀୟ ନେତାଙ୍କ ନଜର ସନ୍ଦରା ମୁଣ୍ଡାଙ୍କ ଘର ଉପରେ। ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।